ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅପୂର୍ବ ଅପୂର୍ବ ଇଏ ଦର୍ଶନ। ମହାପ୍ରଭୁ ଯେତେବେଳେ କୃପା କରନ୍ତି, ଏ ଦର୍ଶନ ପ୍ରାପ୍ତି ହୁଏ। ଦୁର୍ଗା ମାଧବଙ୍କର ଉପାସନା, ଯେ ଦୁର୍ଗା ମାଧବଂ ନିତ୍ୟମ ସ୍ମରନ୍ତି ଶ୍ରଦ୍ଧୟା ନିତେ, ସର୍ବବିଘ୍ନ ଭୟରେଷାଂ ବିନଶ୍ୟନ୍ତି ପଦେ ପଦେ। ଦୁର୍ଗା ମାଧବଙ୍କର ଚିନ୍ତନ ଯେଉଁମାନେ ପ୍ରତ୍ୟେକ ଦିନ କରନ୍ତି, ଯେଉଁମାନେ ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତି, ଯେଉଁ ବିଘ୍ନ ଗୁଡ଼ିକ ରହିଥାଏ ସେ ବିଘ୍ନ ଗୁଡ଼ିକ ସବୁ ନାଶ ଯାଇଥାଏ। ତେଣୁ ଆମର ଉତ୍କଳ ପ୍ରଦେଶରେ ଆପଣ ଦେଖିବେ ଦୁର୍ଗା ମାଧବଙ୍କର ଉପାସନା ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଦୁର୍ଗା ମାଧବଙ୍କର ଆଗ ପୂଜା ହେବ, ଦୁର୍ଗା ମାଧବଙ୍କର ଚିତ୍ରଟିଏ ରହିବ। ତେଣୁ ସୁନ୍ଦର ଭାବରେ ପୂଜା କରାଯାଇଥାଏ, ଅର୍ଚ୍ଚନ କରାଯାଇଥାଏ। ଏବଂ ଦେଖନ୍ତୁ ଦୁର୍ଗା ମାଧବ ବିଜେ କରୁଛନ୍ତି କୁଆଡ଼େ ନା ନାରାୟଣୀ ମନ୍ଦିରକୁ। ଏଇ ଯେଉଁ ଦୁର୍ଗା ମାଧବଙ୍କର ଆଜି ବାହାର ବିଜେ, ଦୁର୍ଗା ମାଧବଙ୍କର ଉପାସନା ଆପଣ ଦେଖୁଛନ୍ତି, ମାଧବଙ୍କ ସହିତ ଏଠି ଅଛନ୍ତି ଦୁର୍ଗା, ଦୁର୍ଗାଙ୍କ ସହିତ ମାଧବଙ୍କର ପୂଜା ଇଏ ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଇଏ କେବଳ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ, ଉତ୍କଳ ପ୍ରଦେଶରେ, ଉତ୍କଳ ମାନେ ପ୍ରଦେଶରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଏବଂ ମାଧବଙ୍କର ସ୍ମରଣ କରାଯାଇଥାଏ। ତେଣୁ ପୂର୍ବେ ପ୍ରତ୍ୟେକ ଓଡ଼ିଆ ଦେଖିବେ, ଆମର ସବୁ ପୂର୍ବରୁ ଘର ଦ୍ୱାରମାନଙ୍କରେ ମଧ୍ୟ ଦୁର୍ଗା ଏବଂ ମାଧବଙ୍କର ଚିତ୍ର ରଖାଯାଉଥିଲା ଏବଂ ପ୍ରତ୍ୟେକ ଦିନ ପୂଜା କରାଯାଉଥିଲା। ସୁନ୍ଦର ଭାବରେ ବିମାନକୁ ବିମାନ ସେବକମାନେ ବିମାନର ଭାରକୁ ବହନ କରିଛନ୍ତି। ଦୁର୍ଗା ମାଧବ ଆସୁଛନ୍ତି। ଦେଖନ୍ତୁ ସମସ୍ତ ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଯେଉଁ ଭକ୍ତମାନେ ଇତସ୍ତତ ଭ୍ରମଣ କରୁଥିଲେ, ଯେତେବେଳେ ଇଏ ଘଣ୍ଟନାଦ ଶୁଣୁଛନ୍ତି, କାରଣ ଘଣ୍ଟନାଦ ଶୁଣିକିରି ସ୍ଥିର ହେଇଯାଉଛନ୍ତି। କାହିଁକି ନା ଠାକୁର ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ତେଣୁ ଆଜି ନାରାୟଣୀଙ୍କର ମନ୍ଦିରକୁ ଦୁର୍ଗା ମାଧବ ବିଜୟର ଇଏ ପ୍ରଥମ ଦିନ ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଦୁର୍ଗା ମାଧବ ଏକାନ୍ତ ରୁନ୍ଧା ହୋଇକରି ଦୋଳମଣ୍ଡପ ସାହିର ନାରାୟଣୀଙ୍କର ମନ୍ଦିରକୁ ବିଜେ କରନ୍ତି ଏବଂ ସେଠାରେ କର୍ପୂର ଜଳଲାଗି ଭୋଗ ବନ୍ଦାପନା ହୋଇଥାଏ। ତେଣୁ ଏ ଯେଉଁ ନୀତି ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ଇଏ ଦୋଳମଣ୍ଡପ ସାହି ଦେଇକିରି ପ୍ରଭୁ ଦୁର୍ଗା ମାଧବ ବର୍ତ୍ତମାନ ଆସୁଛନ୍ତି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ଏବଂ ଦୁର୍ଗା ମାଧବଙ୍କର ଉପାସନା। ତେଣୁ ଦେଖିବେ ଜଗନ୍ନାଥ ମହାପ୍ରଭୁ, ଦୁର୍ଗା ଏବଂ ମାଧବ, ଇଏ ପଟିରେ ଜଗନ୍ନାଥ ଏବଂ ବିମଳାଙ୍କର ପ୍ରତିମୂର୍ତ୍ତି ଚତୁର୍ଭୁଜା ଦୁର୍ଗା ଶୋଭା ପାଉଥିଲେ। ଆଉ ଏହା ହିଁ ଥିଲା ଆମର ଉତ୍କଳ ସଂସ୍କୃତି ଓ ବିଶେଷତ୍ୱ। ତେଣୁ ଭାରତବର୍ଷର ସର୍ବତ୍ର ଦେଖିବେ ଶିବ ଦୁର୍ଗାଙ୍କର ଉପାସନା, ଉମା ମହେଶ୍ୱରଙ୍କର ଉପାସନା, ପ୍ରତ୍ୟେକ ସ୍ଥାନରେ ଶିବ ଏବଂ ଦୁର୍ଗାଙ୍କର ଉପାସନା କରାଯାଉଥିବା ବେଳେ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଓ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଏଇ ଯେଉଁ ପରମ୍ପରା ଦେଖାଯାଇଥାଏ, ଆପଣ ଦେଖୁଛନ୍ତି ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଭଗବତୀ ବିମଳାଙ୍କୁ କେନ୍ଦ୍ର କରିକିରି ଦୁର୍ଗା ମାଧବଙ୍କର ଉପାସନା ଏବଂ ଦୁର୍ଗା ମାଧବଙ୍କର ବାହାର ବିଜେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଭଦ୍ରାସନରେ ରୁନ୍ଧା ହୋଇଥାନ୍ତି। ଏ ଭଦ୍ରାସନରେ ରୁନ୍ଧା ହେଇକରି ଭଗବତୀ ମା ବିମଳାଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଚାଲିଥାଏ ଏବଂ ବାହାର ବିଜେ ଦୁର୍ଗା ମାଧବଙ୍କର। ତେଣୁ ବିମଳା ମନ୍ଦିରରେ ବିଜେ କରିଥାନ୍ତି। ପ୍ରଥମ 8 ଦିନ ସକାଳ ଧୂପ ସମ୍ପନ୍ନ ହେବା ପରେ ଦୁର୍ଗା ମାଧବ ଭଣ୍ଡାର ଘର ନିକଟରୁ ବିମଳା ମନ୍ଦିରକୁ ବିଜେ ହୋଇଥାନ୍ତି ଏବଂ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପୁନଃ ଭଣ୍ଡାର ଘର ନିକଟକୁ ବାହୁଡ଼ିଥାନ୍ତି। କିନ୍ତୁ ଆଜି ମାନେ ଏଇ ଯେଉଁ ବାହାର ବିଜୟ ଦୁର୍ଗା ମାଧବଙ୍କର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ରଥରେ ମାନେ ବିମାନରେ ରଥାକୃତି ବିମାନ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ରହିଲେ ଯାଇକରି ଯେତେବେଳେ ଆସିକିରି ପହଞ୍ଚିଛନ୍ତି ବିମାନ ଯେତେବେଳେ ନାରାୟଣୀ ମନ୍ଦିର ପାଖରେ ବର୍ତ୍ତମାନ ବିମାନ ପହଞ୍ଚିଲେ ଏବଂ ବିମାନ ସେଠି ରହିଲେ। ବିମାନ ଯେତେବେଳେ ଭୂମିରେ ରହିଛନ୍ତି, ଦୁର୍ଗା ମାଧବ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ ଅତି ସୁନ୍ଦର ଭାବରେ। ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ଦୁର୍ଗା ମାଧବଙ୍କୁ ଟିକେ ଆଖିରେ ଚାହିଁ ଦେଉଛନ୍ତି ଏବଂ ଦୁର୍ଗା ମାଧବଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦେଖନ୍ତୁ କେତେ ବ୍ୟାକୁଳ। ଆମେ ଟିକେ କେବଳ ଦୁର୍ଗା ମାଧବଙ୍କୁ ଦର୍ଶନ କରିବୁ, କାରଣ ଏଇ ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ ଏଇ ସମୟରେ ଶାରଦୀୟ ପୂଜା ସମୟରେ ହିଁ ପ୍ରାପ୍ତି ହୋଇଥାଏ ଭକ୍ତମାନଙ୍କୁ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ବିମାନରେ ଆସିକିରି ମହାପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ମାଧବଙ୍କ ସହିତ ଦୁର୍ଗା ଏଠି ଏକତ୍ର ଭାବରେ। ଯେ ଦୁର୍ଗା ମାଧବଂ ନିତ୍ୟಂ ସ୍ମରନ୍ତି ଶ୍ରଦ୍ଧୟାନ୍ୱିତେ ସର୍ବବିଘ୍ନ ଭୟରେଷାಂ ବିନଶ୍ୟନ୍ତି ପଦେ ପଦେ। ଦୁର୍ଗା ଆଉ ମାଧବ, ମା କହିଲେ ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ମାଧବ। ଉମାଧବ, ଉମାଧବ ହେଉଛନ୍ତି ଯିଏ ଉମାଙ୍କୁ ଧାରଣ କରିଛନ୍ତି, ଭଗବାନ ଶଙ୍କର। ତେଣୁ ଇଏ ହେଉଛନ୍ତି ମାଧବ ଏବଂ ତାଙ୍କ ସହିତ ଅଛନ୍ତି ଦୁର୍ଗା। ଭଗବତୀ ମା ବିମଳାଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଏ ଯେଉଁ ସ୍ୱତନ୍ତ୍ର ଭାବରେ ଉପାସନାର ବିଧି, ଇଏ ଉପାସନାର ବିଧି ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଇଏ କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ଗା ଭବାନୀ ଦେବେଶୀ ବିଶ୍ୱନାଥ ପ୍ରିୟା ଶିବା ଘୋର ଦଂଷ୍ଟ୍ରା କରାଲସ୍ୟା ମୁଣ୍ଡମାଲା ବିଭୂଷିତା। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ସେପଟେ ଯାଇକିରି ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବଙ୍କର ବିମାନରେ ବିରାଜମାନ ହୋଇ ପ୍ରଭୁ ସେପଟେ ପହଞ୍ଚିଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ପ୍ରାପ୍ତି ହେଲାଣି। ଆହା, ମହାପ୍ରଭୁଙ୍କର ରୂପ ଦେଖନ୍ତୁ। ଆହା, ମାଧବ, ଦୁର୍ଗା ମାଧବଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ମାଧବଙ୍କର ଦର୍ଶନ କରନ୍ତୁ। ରତ୍ନ ସିଂହାସନରେ ବସିଥାନ୍ତି ମାଧବ, କିନ୍ତୁ ଭକ୍ତମାନେ ରତ୍ନ ସିଂହାସନରେ ମାଧବଙ୍କୁ ଦର୍ଶନ କରିପାରନ୍ତି ନାହିଁ, କାରଣ ମାଧବ ଗୁପ୍ତ ଭାବରେ ରହିଛନ୍ତି ରତ୍ନ ସିଂହାସନରେ। ମହାପ୍ରଭୁ ଯେତେବେଳେ ବେଶ ହେଇକରି ବସିଯାଆନ୍ତି, ମାଧବ ଟିକେ ଲୁଚି ଯାଆନ୍ତି, ଦେଖାଯାଆନ୍ତିନି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମାଧବଙ୍କର ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମାଧବ, ଜଗନ୍ନାଥ ମହାପ୍ରଭୁଙ୍କ ପରି ବିଗ୍ରହ ହେଲେ ମଧ୍ୟ ଆଙ୍କର ଆଜ୍ଞା ଚିତା ନାହିଁ, ଚିତା ନାହିଁ କି ତିଳକ ନାହିଁ। ଏବଂ ପାଖରେ ଅଛନ୍ତି ଦୁର୍ଗା। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ପୁନଃ ପ୍ରାପ୍ତି ହେଲାଣି। ଆଜି ମଧ୍ୟ ମହାପ୍ରଭୁ ଦେଖନ୍ତୁ କେତେ ପ୍ରକାରର ପୁଷ୍ପ ଅଳଙ୍କାର, ତୁଳସୀ, ନାନା ପ୍ରକାରର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି, ବେଶ ହୋଇଛନ୍ତି। ଆଉ ଭକ୍ତମାନେ କହୁଛନ୍ତି, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି। ସୁନ୍ଦର ଭାବରେ ଦୁର୍ଗା ମାଧବଙ୍କର ଦର୍ଶନ କରୁଥିଲେ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେଲାଣି। ସିଂହଦ୍ୱାର ଅରୁଣସ୍ତମ୍ଭ, ସିଂହଦ୍ୱାରରୁ ଗୁମୁଟରୁ ପତିତ ପାବନ ନାରାୟଣଙ୍କୁ ଆମେମାନେ ଦର୍ଶନ କରୁଛେ। ଆଜି ପବିତ୍ର ମହାଳୟା ଅମାବାସ୍ୟା, ସର୍ବପିତୃମୋକ୍ଷ ଅମାବାସ୍ୟା ଏବଂ ଫୁଲରି ଓଷା ଓ ଦୁର୍ଗା ମାଧବଙ୍କର ବାହାରବିଜେ, ଯେଉଁ ଦୃଶ୍ୟକୁ ଆମେମାନେ କିଛି କ୍ଷଣ ପୂର୍ବରୁ ଅବଲୋକନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆପଣ ଦେଖିପାରୁଛନ୍ତି ପତିତ ପାବନ ନାରାୟଣଙ୍କୁ ସୁନ୍ଦର ଭାବରେ, ଯିଏ ହେଉଛନ୍ତି ପତିତ ମାନଙ୍କୁ ପାବନ କରିବା ନିମନ୍ତେ ସିଂହଦ୍ୱାରରେ ମହାପ୍ରଭୁ ରହିଲେ। ଏଠି ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ଠାକୁର ଯିଏ ଦେଉଳ ଛାଡ଼ିକିରି ଆସିକିରି ଦ୍ୱାର ମୁହଁରେ ବସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ନାରାୟଣୀ ମନ୍ଦିର। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ଉପସ୍ଥିତ ହେଲେଣି, କାରଣ ସ୍ୱତନ୍ତ୍ର ଭାବରେ ଯେଉଁ ବନ୍ଦାପନା ରହିଥାଏ, ଆଳତି ରହିଥାଏ, ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର ଏକାଏକ ସେବକ ଆସିକିରି ପହଞ୍ଚିଲେଣି, ଉପସ୍ଥିତ ହେଲେଣି ନାରାୟଣୀ ମନ୍ଦିରରେ ମଧ୍ୟ। ନାରାୟଣୀ ମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଛନ୍ତି ଅନେକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଲାଣି। କାହିଁକି ନା ଦୁର୍ଗା ମାଧବଙ୍କୁ ଦର୍ଶନ କରିବେ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ହେ ଦୁର୍ଗା ମାଧବ। ଜଳ ଲାଗି ଆସିକିରି ଯେହେତୁ ପ୍ରଭୁ ପହଞ୍ଚିଲେ, ଆଗ ଟିକେ ଜଳ ଲାଗି ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ସଂସ୍କାର କରି ଜଳ ଲାଗି କରୁଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଏବଂ ଜଳ ଲାଗି ପରେ ପରେ ସେ ଜଳକୁ ବର୍ତ୍ତମାନ ଆଉ ଏକ ଅନ୍ୟ ଏକ ପାତ୍ରରେ ଢାଳିଲେ। ଏବଂ ସେଇ ଯେଉଁ ରୌପ୍ୟ ପାତ୍ର ଆପଣ ଦେଖିପାରୁଛନ୍ତି, ଏ ମହାପ୍ରଭୁଙ୍କର ସେବାରେ ଯାହା ବି ବସ୍ତୁ, ଯାହା ବି ପାତ୍ର ଇତ୍ୟାଦି ବ୍ୟବହାର ହେବ, ସେ ସବୁ ଦିବ୍ୟ। ଏବଂ ଦେଖନ୍ତୁ, ରୂପା ଏବଂ ସୁନା, ଆମର ଏଇ ଯେଉଁ ଧାତୁ ରହିଛି, ଅଷ୍ଟଧାତୁ ରହିଛି ଆମର, ଏ ରୂପା ଏବଂ ସୁନା ହେଉଛି ସବୁଠାରୁ ମୂଲ୍ୟବାନ ଏବଂ ତାପରେ ଆସିବେ ରଜତ ରୂପା। ତେଣୁ ଦେବତାଙ୍କର ସେବାରେ, ଦେବତାଙ୍କର ଅର୍ଚ୍ଚନା ସମୟରେ ଯେଉଁ ପାତ୍ର ବ୍ୟବହାର କରାଯିବ, ତାହା ମଧ୍ୟ ସର୍ବୋତ୍ତମ ହୋଇଥିବା ଦରକାର। ତେଣୁ ଦେଖିବେ ମହାପ୍ରଭୁଙ୍କର ସୁନା ଥାଳିରେ ଭୋଗ କଥା ମଧ୍ୟ ଆସେ ଏବଂ ଯେତେକ ପାତ୍ର ସବୁ ବ୍ୟବହାର କରାଯାଏ ସେସବୁ ମଧ୍ୟ ରୂପାରେ ନିର୍ମିତ। ଏବଂ ଇଏ ରୂପାର ପାତ୍ରରେ ମହାପ୍ରଭୁଙ୍କୁ ଏଠି ଜଳ ଲାଗି କରାଗଲା। ଏବଂ ଦେଖନ୍ତୁ, ସେ ଜଳ ଟିକେ ପାଇବା ପାଇଁ ମଧ୍ୟ କେତେ ବ୍ୟାକୁଳ, କାରଣ ଏଇ ପ୍ରଭୁଙ୍କର ଲାଗି ଜଳ, ଯେଉଁ ଜଳକୁ, ଜଳ ହିଁ ଜଳକୁ ଜୀବନ ବୋଲି କୁହାଯାଇଛି ଏବଂ ଜଳ ହେଉଛନ୍ତି ସ୍ୱୟଂ ନାରାୟଣ, ଆପୋହ ନାରାୟଣ ସ୍ମୃତ। ତେଣୁ ଜଳ ହେଉଛି ସମସ୍ତ ପ୍ରାଣୀମାନଙ୍କର ଜୀବନ। ଏବଂ ଯେହେତୁ ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ପ୍ରଭୁ ଆସିକିରି ପହଞ୍ଚିଲେ ଦୁର୍ଗା ଏବଂ ମାଧବଙ୍କର ସହିତ। ଦୁର୍ଗା ମାଧବ ଏକତ୍ର ଉପାସନାର ଇଏ ଯେଉଁ ଅପୂର୍ବ ପରମ୍ପରା, ଏ ଯେଉଁ ସ୍ୱତନ୍ତ୍ର ପରମ୍ପରା, ପ୍ରତ୍ୟେକ ସ୍ଥାନରେ ଶିବ ଏବଂ ଦୁର୍ଗାଙ୍କର ଉପାସନା, ପ୍ରତ୍ୟେକ ସ୍ଥାନରେ ଭଗବାନ ଶଙ୍କରଙ୍କ ସହିତ ଦୁର୍ଗାଙ୍କର ଉପାସନା।
କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ତାହା ନୁହଁ। ଏଠି ବିରଳ କଥା ଦେଖିବାକୁ ମିଳିବ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ବିମାନରୁ ମହାପ୍ରଭୁ ବିଜେ ହେଉଛନ୍ତି। ମହାପ୍ରଭୁଙ୍କର ଇଏ ନାରାୟଣୀ ମନ୍ଦିରକୁ ପ୍ରଭୁ ଗଲେ, ଆଗ ମାଧବ ଗଲେ, ମାଧବଙ୍କୁ ଦର୍ଶନ କରୁଥିଲେ ଏବଂ ସିଂହଦ୍ୱାରେ ଅଛନ୍ତି ପତିତ ପାବନ। ପ୍ରଭୁ ହେଉଛନ୍ତି ଏକ, କିନ୍ତୁ ପ୍ରଭୁଙ୍କର ନାମ ହେଉଛି ଅନେକ। କାରଣ ଯେ ସଂସାରରେ ଯେତେ ନାମ ରହିଛି ସବୁ ନାମ ପ୍ରଭୁଙ୍କର ନାମ। ସେଥିପାଇଁ ତ ଭକ୍ତମାନେ କୁହନ୍ତି, ପ୍ରଭୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି, କେଉଁ ନାମ ଧରି ପ୍ରଭୁ ଆପଣଙ୍କୁ ଡାକିବୁ? ଆପଣଙ୍କର ସହସ୍ର ନାମ। ଯେତେବେଳେ ସ୍ୱୟଂ ଦୁର୍ଗା ଭଗବତୀ ପାର୍ବତୀ ନିତ୍ୟ କ'ଣ କରୁଥିଲେ ନା ବିଷ୍ଣୁ ସହସ୍ର ନାମ ପାଠ କରୁଥିଲେ ସ୍ୱୟଂ ଜଗଦମ୍ବା। ଏବଂ ମାଙ୍କର ନିୟମ ହେଉଛି କ'ଣ ନା ଭଗବାନ ବିଷ୍ଣୁଙ୍କର ସହସ୍ରନାମ ଜପ କରି ସାରିବା ପରେ ତାପରେ ଭଗବତୀ ଯାହା ଜଳ ସ୍ପର୍ଶ କରନ୍ତି ମା। ତେଣୁ ଭଗବାନ ଶଙ୍କର କହିଲେ, ହେ ମା, ତୁମର ଏତେ ବିଳମ୍ବ କ'ଣ ପାଇଁ ହେଉଛି? ନା ପ୍ରଭୁ, ମୁଁ ନିତ୍ୟ ବିଷ୍ଣୁ ସହସ୍ରନାମ ପାଠ କରୁଛି। ନା ଆଚ୍ଛା, ସହସ୍ରନାମ ପାଠ କରୁଛ ସେଥିପାଇଁ ବିଳମ୍ବ ହେଉଛି। ଭଗବାନ ଶଙ୍କର ଗୋଟିଏ ଗୋଟିଏ ଉପଦେଶ ଦେଲେ, କହିଲେ ହେ ଉମା, ଏଇ ନାମକୁ ତୁମେ ଜପ କରିବ ତେବେ ସହସ୍ରନାମ ତତ୍ତୁଲ୍ୟମ। କୋଉ ସେ କ'ଣ ସେ ନାମ? ନା ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। କେବଳ ରାମ ଯିଏ ଉଚ୍ଚାରଣ କରିଦେଲା, ବିଷ୍ଣୁ ସହସ୍ରନାମର ଫଳ ପାଠର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ସ୍ୱୟଂ ଭଗବତୀ ଦୁର୍ଗା ଅମ୍ବିକେ ମହାପ୍ରଭୁଙ୍କର ସହସ୍ରନାମକୁ ପାଠ କରନ୍ତି। ଏବଂ ଏ ଯେଉଁ ପରମ୍ପରା ଯେ ଦୁର୍ଗା ମାଧବଂ, ଯେଉଁମାନେ ନିତ୍ୟ ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତି, ଯେ ଦୁର୍ଗା ମାଧବଂ ନିତ୍ୟମ ସ୍ମରନ୍ତି ଶ୍ରଦ୍ଧୟା ନିତେ ସର୍ବବିଘ୍ନ ଭୟରେଷାଂ ବିନଶ୍ୟନ୍ତି ପଦେ ପଦେ। ଆମର ପାଦେ ପାଦରେ ଯେଉଁ ବିଘ୍ନ ରହିଥାଏ, ଆମ ପ୍ରତି ଯେଉଁ ବିପଦ ରହିଥାଏ, ବିପଦର ଆଶଙ୍କା ଥାଏ, ଯଦି ଦୁର୍ଗା ମାଧବଙ୍କୁ ସ୍ମରଣ କରିବା ସେ ବିଘ୍ନ ସବୁ ନାଶ ଯାଇଥାଏ। ତେଣୁ ଆମର ଦେଖିବେ ବୈବାହିକ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ପୂଜା ହେବ, ବ୍ରତଘରଟିଏ ହେବ ଦୁର୍ଗା ମାଧବଙ୍କର ପୂଜା ହେବ। ପୂର୍ବ କାଳରେ ଆମ ଦୁଆରେ, ଆମମାନଙ୍କର ଦୁଆରେ ସବୁ ଦୁର୍ଗା ମାଧବଙ୍କର ଚିତ୍ର ଅଙ୍କା ଯାଉଥିଲା ଏବଂ ପୂଜା ମଧ୍ୟ ଆମେ ନିତ୍ୟ କରୁଥିଲୁ। ଯଦ୍ୟପି ଏ ପରମ୍ପରା ବର୍ତ୍ତମାନ ଲୁପ୍ତ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଘରମାନଙ୍କରେ ସେ ପରମ୍ପରା ରହିଛି। ତେଣୁ ଦୁର୍ଗା ମାଧବଙ୍କର ଆଜି ବାହାରବିଜେ ଦୃଶ୍ୟ ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଶ୍ରୀମୁଖ ଦର୍ଶନ କରୁଛନ୍ତି। ଆହା, ଇଏ ମୁଖ ଯେଉଁ ମୁଖ ହେଉଛି ଆଜ୍ଞା, ଭକ୍ତମାନେ କହନ୍ତି ପ୍ରଭୁ ଆପଣଙ୍କର ମୁହଁ ଭାରି ଚିକ୍କଣ, କଳାଶ୍ରୀ ମୁଖ। ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି ପ୍ରଭୁ ଆପଣଙ୍କର ଏଇ ଚିକ୍କଣ କଳାଶ୍ରୀ ମୁଖକୁ ଦେଖି କାଳିଆ କାଳିଆ ଚିକ୍କଣ କାଳିଆ କେଡ଼େ ସୁନ୍ଦର ସେ ରୂପ, ସେ ରୂପ ଦେଖିଲେ ସବୁ ଭୁଲି ଯାଏ, ଆଖିରୁ ଝରେ ଲୋତକ। ଭକ୍ତ କୁହନ୍ତି ମହାପ୍ରଭୁ କାଳିଆ କାଳିଆ ଚିକଣ କାଳିଆ, ଇଏ କଳାଶ୍ରୀ ମୁଖ କିନ୍ତୁ ଏତେ ସୁନ୍ଦର, ମାନେ କେଡ଼େ ସୁନ୍ଦର ସେ ରୂପ, କେତେ ସୁନ୍ଦର ଇଏ ରୂପ ମହାପ୍ରଭୁଙ୍କର, ମାନେ ଯେଉଁ ରୂପକୁ ତୁଳନା କରାଯାଇପାରିବ ନାହିଁ। କବିମାନେ, ଋଷିମାନେ, ମୁନିମାନେ, ବେଦଜ୍ଞମାନେ, ଜ୍ଞାନୀମାନେ ଶେଷରେ ପ୍ରଭୁଙ୍କୁ ଗୋଟିଏ କଥା କହିଲେ, କହିଲେ ମହାପ୍ରଭୁ ଆଉ କି ଉପମା ଦେବି ଆପଣଙ୍କର ରୂପକୁ ନେଇ, କି କେଉଁ ଅଳଙ୍କାରରେ କେଉଁ ଉପମାରେ ମୁଁ କ'ଣ ଲେଖିବି, କ'ଣ କହିବି? କାରଣ ସବୁ ଉପମାକୁ ସବୁ ଅଳଙ୍କାରକୁ ତ କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି। ଆପଣଙ୍କର ଇଏ ଶ୍ରୀମୁଖର ଶୋଭାକୁ କିଏ ବା ବର୍ଣ୍ଣନା କରିବ ନିଜ ମୁଖରେ? କାହାର ସେ ସାମର୍ଥ୍ୟ ଅଛି, ଶକ୍ତି ଅଛି? ଅନନ୍ତ ଶେଷ ନାଗ ଶାରଦା ଯଦି ଆସନ୍ତି ପ୍ରଭୁ ଆପଣଙ୍କର ଗୁଣକୁ ଲେଖିବା ପାଇଁ, ଆପଣଙ୍କର ଚରିତ୍ରକୁ ଲେଖିବା ପାଇଁ, ତଥାପି ସାମର୍ଥ୍ୟ ହେବେ ନାହିଁ। ଅସତଗିରି ସମଂସାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବରୁ ଶାଖା ଲେଖନୀ ପତ୍ରମୁର୍ବି ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାಂ ମୀଶ ପାରମ ନୟାତି। ତଥାପି ଆପଣଙ୍କର ଗୁଣକୁ ଲେଖିବା ପାଇଁ ସାମର୍ଥ୍ୟ ହେବେ ନାହିଁ ପ୍ରଭୁ। ଦେଖୁଛନ୍ତି ଦୁର୍ଗା ମାଧବଙ୍କର ଅପୂର୍ବ ଦର୍ଶନ। ଦେଖନ୍ତୁ, ମାଧବଙ୍କର ଦର୍ଶନ ମିଳେ ନାହିଁ ରତ୍ନ ସିଂହାସନରେ। ମାଧବଙ୍କର ଦର୍ଶନ ମିଳେ? ମାଧବଙ୍କର ଦର୍ଶନ ମିଳେ ନାହିଁ। କାହିଁକି ନା ମାଧବ ଗୁପ୍ତ ଭାବରେ ରହିଛନ୍ତି ରତ୍ନ ସିଂହାସନରେ, ଲୁଚି ଯାଆନ୍ତି ମାଧବ, ପ୍ରଭୁ ଲୁଚି ଯାଆନ୍ତି। ଆଉ ମାଧବ ହେଉଛନ୍ତି ଗୃହରକ୍ଷକ। ସମସ୍ତେ କୁହନ୍ତି ମହାପ୍ରଭୁ ମନ୍ଦିର ଯେତେବେଳେ ଛାଡ଼ିକିରି ରଥଯାତ୍ରାକୁ ଚାଲିଯାଆନ୍ତି, ରଥରେ ବିରାଜମାନ ହୋଇକିରି ସଙ୍ଗତରେ ଲକ୍ଷ୍ମୀଙ୍କି ନେଇନଥାନ୍ତି, ରତ୍ନ ସିଂହାସନ ଖାଲି ପଡ଼େ ବୋଲି କେତେ ଭକ୍ତମାନେ ଏ ମନ ଭିତରେ ବିଚାର କରିଥାନ୍ତି। ତଥାପି ନା, ମାଧବ ଜଗିଥାନ୍ତି ଗୃହକୁ। ମାଧବ ହେଉଛନ୍ତି ଗୃହରକ୍ଷକ। ତେଣୁ ମାଧବ ମାଧବ ବିଷ ଭଗବାନଙ୍କର ଇଏ ଅପୂର୍ବ ଯେଉଁ ଲୀଳା, ମାଧବ ଏଠି ବିରାଜମାନ କରିଛନ୍ତି ଏବଂ ମାଧବଙ୍କ ସହିତ ଏଠି ଦୁର୍ଗାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। ନାରାୟଣୀ ମନ୍ଦିରକୁ ପ୍ରଭୁ ଆସୁଛନ୍ତି ଏବଂ ନାରାୟଣୀ ମନ୍ଦିରକୁ ଆଜି ଯେଉଁ ଦୁର୍ଗା ମାଧବଙ୍କର ଉପାସନା, ଆଜି ପ୍ରଥମ ଦିନ ଦୁର୍ଗା ମାଧବଙ୍କର ବାହାରବିଜେ। ବିମଳା ମନ୍ଦିରରେ ପୂଜା ଚାଲିଛି ଆରମ୍ଭରୁ ମାଙ୍କର ପୂଜାରେ, କିନ୍ତୁ ଯେଉଁ ବାହାରବିଜେ ରହିଥାଏ, ଆଜି ବାହାର ବିଜେର ପ୍ରଥମ ଦିନ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଆସିଲେ, ଯାହାକୁ ଆମର ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଆମେ ଜାଣିଛେ, ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା କୁହାଯାଏ। ଏ ହେଉଛନ୍ତି ଶାକ୍ତ ଗୁଣ୍ଡିଚା। ଯେତେ ପରମ୍ପରା ଦେଖିବେ, ଯେତେ ନୀତି ଦେଖିବେ, ଇଏ ପୁରୀରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁଭଳି ଭାବରେ ପୂଜା, ଯେଉଁଭଳି ରୀତିନୀତି ଅନୁଷ୍ଠିତ ହୋଇଥାଏ, ଇଏ ନୀତିବହୁଳ ମନ୍ଦିର। ଆଉ ଅନ୍ୟତ୍ର କେଉଁଠି ଏଇଭଳି ଭାବରେ ପୂଜା ଆପଣ ଦେଖିବାକୁ ପାଇବେ ନାହିଁ। ଏଠି ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା, ମହାପ୍ରଭୁଙ୍କର ଯେତେ ନୀତି ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ପାଳିତ ବିଭିନ୍ନ ନୀତି ମଧ୍ୟରେ ମୁଖ୍ୟତଃ ଆଜ୍ଞା ଦେଖିବେ ନୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦୈନନ୍ଦିନ ନୀତି, ମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ନୀତି ତାକୁ ଦୈନନ୍ଦିନ ନୀତି ବୋଲି କୁହାଯାଏ। ଆଉ ଗୋଟେ ହେଉଛି ସାମୟିକ ନୀତି, ସାମୟିକ ନୀତି ଏବଂ ଯାନି ଯାତ୍ରା ତଥା ଆମର ଉତ୍ସବ ଆଦି ପର୍ବପର୍ବାଣୀ ସେ ନୀତି, ସିଏ ମଧ୍ୟ ଗୋଟେ ନୀତି। ତିନି ଏବଂ ଚତୁର୍ଥରେ ଆମର ଆସିଲା ଗୁପ୍ତ ନୀତି। ମହାପ୍ରଭୁଙ୍କର ଇଏ ଗୁପ୍ତ ନୀତି ଏବଂ ଏହିପରି ଭାବରେ ଚାରି ଭାଗରେ ନୀତିକାନ୍ତିକୁ ବିଭକ୍ତ କରାଯାଇଛି। ଇଏ ନୀତିବହୁଳ ମନ୍ଦିର, ସକାଳ ପହରୁ ଦ୍ୱାର ଫିଟିବ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ନୀତି ଚାଲିଥିବ। ଏଠି ନୀତି ହେଉଛି ପ୍ରଧାନ, ଏଠି ନୀତି ହେଉଛି ମୁଖ୍ୟ। କେତେବେଳେ ରାତି 3ଟା ହେଇଯାଇଥିବ, ତଥାପି ସନ୍ଧ୍ୟା ଆଳତି ହେଉଥିବ। କାହିଁକି ନା ମହାପ୍ରଭୁଙ୍କର ସେଦିନ ବହୁତ ନୀତି ଥିବ। କେଉଁଦିନ କେତେ ନୀତି କ'ଣ, ଏଠି ମହାପ୍ରଭୁ ସବୁ ନିଜେ ହିଁ କରୁଛନ୍ତି, ଏଠି କେହି କିଛି କରୁନାହାନ୍ତି। ଅରୁଣ ସ୍ତମ୍ଭ ପାଖରେ ଦେଖନ୍ତୁ, ଭକ୍ତମାନେ ଚାରିପଟୁ ଘେରି ଯାଇଛନ୍ତି। ମାନେ ସ୍ପର୍ଶ କରିବା ପାଇଁ ମନ ଭିତରେ ଯେଉଁ ଇଚ୍ଛା, ଜଣେ ଯେତେବେଳେ ସ୍ପର୍ଶ କରୁଛନ୍ତି ଆଉ ଜଣେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଆଚ୍ଛା, ଏମିତି ତାହେଲେ ପ୍ରଭୁଙ୍କର ଦର୍ଶନ ପାଇଁ ଯାଆନ୍ତି, ଆଗ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରନ୍ତି। ତେଣୁ ଜଣେ ଜଣଙ୍କଠୁ ଦେଖିକିରି ଆସିକିରି ସେ ଅରୁଣ ସ୍ତମ୍ଭଙ୍କୁ ଆଗ ସ୍ପର୍ଶ କରୁଛନ୍ତି। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ ଏବଂ ଭିତରେ ଆଉ ଗୋଟେ ଗରୁଡ଼ ସ୍ତମ୍ଭ। ଭକ୍ତ ଯେତେବେଳେ ଆସିକିରି ପହଞ୍ଚି ଯାଉଛନ୍ତି, ଆଗ ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହେଇକିରି ଦୁଇ ହାତ ଉର୍ଦ୍ଧ୍ୱବାହୁ ହୋଇକିରି କହୁଛନ୍ତି, ପ୍ରଭୁ ଆମକୁ କୃପା କଲେ ଆମେ ଆସିକିରି ପହଞ୍ଚିଗଲୁ ଆପଣଙ୍କର ଦ୍ୱାର ମୁହଁରେ ଛିଡ଼ା ହେଇଛୁ, ସିଂହ ଦ୍ୱାର ଛିଡ଼ା ହେଇଛୁ, ଇଏ ଆପଣଙ୍କର କୃପା। ଆଉ ଯେତେବେଳେ ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଭିତରକୁ ଯାଆନ୍ତି, ଯେତେବେଳେ ପହଞ୍ଚି ଯାଆନ୍ତି ଗରୁଡ଼ ପାଖରେ ଯାଇକିରି ଗରୁଡ଼ ସ୍ତମ୍ଭ ପଛପଟେ ଦଣ୍ଡାୟମାନ ହୋଇଯାଆନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତି। ସେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ପ୍ରଣାମ କରନ୍ତି, ପ୍ରଭୁ ଆପଣ ପୁଣି କୃପା କଲେ, ଆମେ ଆସିଲୁ ଆପଣଙ୍କର ଦର୍ଶନ କରିବା ପାଇଁ। ଦେଖୁଛନ୍ତି ସୁନ୍ଦର ଭାବରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଆମେମାନେ ଦେଖୁଥିଲେ ଦୁର୍ଗା ମାଧବଙ୍କର ବାହାରବିଜେ, ନାରାୟଣ ମନ୍ଦିରକୁ ବିଜେ ଦୃଶ୍ୟକୁ ଦର୍ଶନ କରୁଥିଲେ। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।